ଆମର ସଂଗଠନ ମାଧ୍ୟମରେ ଅନ୍ୟ ଲୋକଙ୍କୁ ସ୍ୱଇଚ୍ଛାରେ ରକ୍ତ ଯୋଗାଣ କରୁଛି।
ଆପଣ ଜନସମାଜକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଜନସେବା ମେସେଜ ଦେବା କାରଣ ହେଉଛି, ବର୍ତ୍ତମାନ ଓଡ଼ିଶା କରୋନା ଚାଲିଛି। କରୋନାକୁ ଟୀକା ଲୋକ ଭଲ ପାଇଁ ଟୀକା ବର୍ତ୍ତମାନ ବିଶ୍ୱ ସାରା ଲାଗିଛନ୍ତି ଟୀକା କରିବା ପାଇଁ। କିନ୍ତୁ ରକ୍ତର କୌଣସି ମଧ୍ୟ ବିକଳ୍ପ ନାହିଁ। ରକ୍ତ କେଉଁଠି ତିଆରି ହେଉନାହିଁ, ପୃଥିବୀ ସୃଷ୍ଟି ହେଲାଣି, ପୃଥିବୀ ସୃଷ୍ଟି ହେବାକୁ କୌଣସି କଳକାରଖାନା ରକ୍ତ ତିଆରି ହେଇପାରୁନାହିଁ। ତ ବିକଳ୍ପ କ'ଣ? ବିକଳ୍ପ ହେଉଛି ଆମ ହେଉଛି ମନୁଷ୍ୟ। ତ ଆମେ ଚାହିଁଲେ ରକ୍ତର ଅଭାବ କେବେ ଦେଖାଯିବନି। ତେବେ ମନୁଷ୍ୟମାନେ ରକ୍ତ ଦାନ କରିବା ଦରକାର।
ପ୍ରଭାକର ବିଶ୍ୱାଳ। ମୋର ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପଞ୍ଚପଟିଆ ଗ୍ରାମରେ। ଶ୍ରୀ ଗୁରୁଜୀ ସାପ୍ତାହିକ ମିଲନ ଶାଖାର ମୁଁ ଜଣେ ସ୍ୱୟଂସେବକ। ଆମେ ଅନୁଭବ କଲୁ ଯେ ସାଧାରଣ ଲୋକଙ୍କ ପାଇଁ ନିହାତି ରକ୍ତର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଆମର ସ୍ୱୟଂସେବକମାନେ ସାରା ଭାରତରେ, ବିଶ୍ୱରେ, ଓଡ଼ିଶାରେ ପ୍ରତ୍ୟେକଟି ଆମର ସେବା କାର୍ଯ୍ୟ ଚାଲିଛି। ସେହି ସେବା କାର୍ଯ୍ୟ ଭିତରେ ଆମେ ରକ୍ତଦାନ ଶିବିରଟି ଅନୁଷ୍ଠିତ କରିଥିଲୁ ଆମର ଭାରତୀୟଵିଦ୍ୟାନିକେତନ ପରିସରରେ। ଆମକୁ ସହଯୋଗ କରିଥିଲେ ଦି ବ୍ଲଡ଼ ଡୋନର ଓଡ଼ିଶା, ତାଙ୍କର ସଭାପତି ହେଉଛନ୍ତି ରଞ୍ଜନ କୁମାର ମହାପାତ୍ର। ସେ ଆମକୁ ବହୁତ ସହଯୋଗ କରିଥିଲେ।